Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ଯେଉଁ କରାହେଇଥିଲା ଡାଇଜେଷ୍ଟିଭ୍ ସିଷ୍ଟମ୍, ସମସ୍ତେ ପଢ଼ିଛ ନା ନାହିଁ? ସମସ୍ତେ ଦେଖିଛ ତ? ଆଚ୍ଛା, ଭେରି ଗୁଡ୍। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଦେଖିବ, ଆଉ ଯଦି ଯିଏ ନ ଦେଖିଛ ଭଲ ଭାବରେ ଦେଖିବ, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ତ ଆଜି ଆମେ ସେ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ପଢ଼ିଥିଲେ, ପରିପାକ କ୍ରିୟା, ସେ ବିଷୟରେ କିଛି ମୁଁ ପ୍ରଶ୍ନ ପଚାରିବି। ଯିଏ ଆନ୍ସର କହିପାରିବ ସେ ମୋତେ କହିବ, ହେଲା କି? ଆଚ୍ଛା ପିଲାମାନେ, କହିଲ, ଏଇ ଯେଉଁ ଆମର ଅଗ୍ନାଶୟ ଯେଉଁ ରହିଛି, ଅଗ୍ନାଶୟରୁ କ'ଣ କ୍ଷରଣ ହୁଏ ମୋତେ କହିବ ଆଗେ। ଅଗ୍ନାଶୟରୁ କ'ଣ କ୍ଷରଣ ହୁଏ? ଅଗ୍ନାଶୟ ରସ କ୍ଷରଣ ହୁଏ। ଆଚ୍ଛା, ଠିକ ଅଛି। ଏଇ ଯେଉଁ ଅଗ୍ନାଶୟ ରସ କ'ଣ କରେ? ତାର କାର୍ଯ୍ୟ କ'ଣ? ଖାଦ୍ୟ ହଜମ କରେ। କୋଉ କୋଉ ଖାଦ୍ୟ ହଜମ କରେ? ଶ୍ୱେତସାର କରେ। ଆଚ୍ଛା, ଆଉ କ'ଣ? ପୃଷ୍ଟିସାର, ହଁ, ଆଉ ସ୍ନେହସାର। ଏଇସବୁ ଖାଦ୍ୟ ଗୁଡ଼ିକ ହଜମ କରେ, ଏଇଆ ତ? ଆଚ୍ଛା, ଠିକ ଅଛି। ଆଚ୍ଛା, ମୋତେ କହିଲ, ପିତ୍ତ କୋଉଠି ତିଆରି ହୁଏ? କୋଉଠି ତିଆରି ହୁଏ ପିତ୍ତ? ଯକୃତରେ। ଆଚ୍ଛା, ପିତ୍ତର କାର୍ଯ୍ୟ କ'ଣ? କ'ଣ କାର୍ଯ୍ୟ? ପୃଷ୍ଟିସାର ଯୁକ୍ତ ଖାଦ୍ୟ ହଜମ କରିବ। ଆଚ୍ଛା, ଆଉ ଯୋଉ ଲବଣାମ୍ଳର କାର୍ଯ୍ୟ କ'ଣ? ଲବଣାମ୍ଳ କ'ଣ କାର୍ଯ୍ୟ? ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ ଖାଦ୍ୟରେ। ସେଟା କୋଉଠି କ୍ଷରଣ ହୁଏ? ପାକସ୍ଥଳୀରେ। ଆଚ୍ଛା, ପାଚକ ରସ କ'ଣ କାର୍ଯ୍ୟ କରେ? ପାଚକ ରସ ଖାଦ୍ୟ ହଜମରେ ସାହାଯ୍ୟ କରେ, ଏଇଆ ତ? ସବୁ ପଢିଛ ନା ଭଲ ଭାବରେ? ଆଚ୍ଛା, ପିତ୍ତରସଟା ଆମର ଆକ୍ଚୁଆଲି ଚର୍ବି ଜାତୀୟ ଖାଦ୍ୟକୁ ହଜମ କରେ, ହେଲା। ପାଚକ ରସ ପୁଷ୍ଟିସାରକୁ ହଜମ କରେ। ପିତ୍ତରେ ଚର୍ବି ଜାତୀୟ ଖାଦ୍ୟ, ମନେ ରଖିବ। ତ ଏବେ ଆମେ କ'ଣ କରିବା ନା ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ବିଷୟରେ ଆମେ ପଢ଼ିବା, ହେଲା। ତାହେଲେ ତୃଣଭୋଜୀ ପ୍ରାଣୀ ଯେଉଁମାନେ କ'ଣ ଖାଆନ୍ତି? ଘାସ ଖାଆନ୍ତି। ଗଛପତ୍ର ଡାଳକୁ ଖାଇକି ଯେଉଁମାନେ ବଂଶବୃଦ୍ଧି କରନ୍ତି, ତାକୁ ଆମେ ତୃଣଭୋଜୀ ପ୍ରାଣୀ କୁହନ୍ତି। ତାହେଲେ ତୃଣଭୋଜୀ ପ୍ରାଣୀ କିଏ? ଗାଈ, ଗୋରୁ, ଛେଳି, ମେଣ୍ଢା, ଏମାନେ ସବୁ ତୃଣଭୋଜୀ ପ୍ରାଣୀ। ଆଚ୍ଛା ପିଲାମାନେ, ଗାଈ ଯେତେବେଳେ ଖାଦ୍ୟ ଖାଏ ଦେଖିଛ? ଖାଦ୍ୟ ଖାଇଲା ପରେ ତାପରେ ଯେତେବେଳେ ଶୋଇକି ଥାଏ, ଶୋଇଥାଏ ଯେତେବେଳେ, ସେତେବେଳେ ଲକ୍ଷ୍ୟ କରିଛ କ'ଣ କରେ ସେତେବେଳେ? ପାକୁଳି କରେ, ନାଇଁ କି? ଆଚ୍ଛା, ପାକୁଳି କରେ କ'ଣ? ପାକୁଳି କରିବା ଅର୍ଥ କ'ଣ ନା ଆଗେ ପ୍ରଥମେ ଖାଦ୍ୟଟାକୁ ଚୋବେଇ ଚୋବେଇକି ଖାଇବ, ଖାଇକି ଢୋକି ଦିଏ, ଅଧା ଚୋବେଇକି ଖାଦ୍ୟଟାକୁ ଢୋକି ଦିଏ। ସେ ଖାଦ୍ୟ ଗୁଡ଼ିକ ଯାଇକି ପାକସ୍ଥଳୀରେ ରହିଥାଏ। କୋଉ ଜାଗାରେ ରୁହେ, କ'ଣ ହୁଏ, ତା ବିଷୟରେ ଆମେ କହିବା। ତାହେଲେ ଏଇ ଯୋଉ ଅଧା ଖାଇକି ଖାଦ୍ୟଟାକୁ ଢୋକି ଦିଏ, ପୁଣି କ'ଣ ହୁଏ? ଯେତେବେଳେ ଶୋଇକି ରହେ ବଳକା ସମୟରେ, ଲିଜର ଟାଇମରେ, ସେ କ'ଣ କରେ ନା ସେଇ ବଳକା ଖାଦ୍ୟଟା ପୁଣି ସେଇ ଯୋଉ ଗୋଟେ ଗୋଟେ ଗୁଳା ଗୁଳା ଭଳିଆ ହେଇଯାଇଥାଏ, ସେଇଟା ପୁଣି ଥରେ କ'ଣ ଆସେ, ତା ପାକୁଳି କରେ ଯେତେବେଳେ, ସେଇଟା ପୁଣି ଥରେ ପେଟରୁ ପାଟିକି ଆସିଥାଏ। ଆସିଲା ପରେ ତାକୁ ଭଲ ଭାବରେ ଚୋବେଇକି ପୁରା କ'ଣ କରିବ, ଟିକି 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 କରିକି ପୁଣି ତାକୁ ଢୋକିବ। ଢୋକିଲା ପରେ ଖାଦ୍ୟଟା ସମ୍ପୂର୍ଣ୍ଣ ଭାବରେ ହଜମ ହୁଏ। ତାହେଲେ ଏଇ ଯୋଉ ଖାଦ୍ୟଟା ଖାଇଲା ପରେ ଯୋଉ ଖାଦ୍ୟ ସେଟା କୋଉଠିକି ଯାଏ? ଜଣେ ଯେତେବେଳେ କୁଟା ଛଣ ସେଗୁଡ଼ା ସବୁ ଖାଆନ୍ତି, ଆଗେ ଶୀଘ୍ର ଶୀଘ୍ର ଗିଳି ଦିଅନ୍ତି। ଗିଳି ଦେଲା ପରେ ପାକସ୍ଥଳୀର ପ୍ରଥମ ଭାଗ ଯାଇକି ପହଞ୍ଚେ। ସେଇ ପାକସ୍ଥଳୀର ପ୍ରଥମ ଭାଗକୁ କ'ଣ କୁହାଯାଏ? ରୁମେନ୍ ବୋଲି କୁହାଯାଏ। ମନେ ରଖିବ, ପାକସ୍ଥଳୀର ପ୍ରଥମ ଭାଗକୁ ରୁମେନ୍ କୁହାଯାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବା କଡ଼ ବୋଲି କୁହାଯାଏ। କିଛି ପରିମାଣରେ ଖାଦ୍ୟ ହଜମ ହୋଇଥାଏ, ସେ ଯୋଉ ପ୍ରଥମ ଭାଗ ତାକୁ କୁହାଯାଏ, କ'ଣ କୁହାଯାଏ? ରୁମେନ୍ ବୋଲି କୁହାଯାଏ। ସେ ରୁମେନରେ ଯୋଉ ରହେ ସେଇ ଖାଦ୍ୟଟାକୁ କୁହାଯାଏ ରୋମନ୍ଥିତ ଖାଦ୍ୟ କୁହାଯାଏ। ପରେ ଏଇ ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇକି ଗାଈମାନେ ପାକୁଳି କଲେ, ଚୋବାଇଲେ ତାଙ୍କ ପାଖକୁ ପାଟି ପାଖକୁ ଆସିଥାଏ। ଏଇ ପ୍ରକ୍ରିୟାରେ ମନ୍ଥନ ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ତେଣୁ ଏଇ ଯୋଉ ପାକୁଳି କରିବାକୁ ରୋମନ୍ଥନ ବୋଲି କୁହାଯାଏ, ମନ୍ଥନ ବୋଲି କୁହାଯାଏ, ଚୋବେଇବାକୁ କୁହାଯାଏ। ତେଣୁ ସେଇଥିପାଇଁ ତାଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ। ତାହେଲେ ଘାସ ଜାତୀୟ ଉଦ୍ଭିଦର ଅଧିକ ପରିମାଣରେ ସେଲୁଲୋଜ ଥାଏ। ଯେଉଁମାନେ ଘାସ ଖାଆନ୍ତି, ତାଦେହରେ ଅଧିକ ପରିମାଣରେ ସେଲୁଲୋଜ ଥାଏ। ସେଲୁଲୋଜ ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ ଜାତୀୟ ପଦାର୍ଥ। ପ୍ରାଣୀମାନଙ୍କର ସେଲୁଲୋଜକୁ ହଜମ କରି ସହଜରେ ହଜମ କରିପାରନ୍ତି ନାହିଁ। ପ୍ରାଣୀମାନେ ସେଲୁଲୋଜ ଜାତୀୟ ଖାଦ୍ୟକୁ ଭଲ ଭାବରେ ହଜମ କରିପାରନ୍ତି ନାହିଁ। ମାତ୍ର ଯେହେତୁ କ୍ଷୁଦ୍ରାନ୍ତ ବୃହଦନ୍ତ୍ର ମଝିରେ ଗୋଟେ ବଡ଼ ମୁଣା ପରି ଅଂଶ ରହିଛି। ତାହେଲେ ପ୍ରାଣୀମାନଙ୍କର କ'ଣ କରନ୍ତି ନା ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ।
ତେଣୁ କ୍ଷୁଦ୍ରାନ୍ତ ବୃହତନ୍ତ୍ର ମଝିରେ ଗୋଟେ ବଡ଼ ମୁଣା ରହିଛି। ଆମେ ଜାଣିଛନ୍ତି ଖାଦ୍ୟ ପାକସ୍ଥଳୀରୁ କ୍ଷୁଦ୍ରାନ୍ତକୁ ଯାଏ, ତାପରେ ବୃହତନ୍ତ୍ରକୁ ଯାଏ। ତେଣୁ କ୍ଷୁଦ୍ରାନ୍ତ ବୃହତନ୍ତ୍ର ମଝିରେ ଗୋଟିଏ ଅଂଶ ରହିଛି, ବଡ଼ ମୁଣା ପରି ଅଂଶ ରହିଛି, ତାହାକୁ ଅନ୍ଧନାଳ ବା ସିକମ କୁହାଯାଏ। ସେ ଯେଉଁ ସିକମରେ ସେଲୁଲୋଜ ଯୁକ୍ତ ଖାଦ୍ୟ ସିକମରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ସେଇଠି ହଜମ ହୁଏ। ହେଲା, ମନୁଷ୍ୟ ଶରୀରରେ ସିକମ ନଥିବାରୁ ଶାଗ ଜାତୀୟ ଖାଦ୍ୟକୁ ହଜମ କରିପାରେ ନାହିଁ। ହେଲା, ତେଣୁ ସେଥିପାଇଁ କ'ଣ ହୁଏ ତୁମେ ଜାଣିଥିବ, ଘରେ ରାତିରେ ଶାଗ ଖାଇବାକୁ ମନା କରନ୍ତି, କାରଣ କ'ଣ ନା ଶାଗ ହଜମ ହୁଏ ନାହିଁ। ହେଲା, କେତେକ ଛୋଟ ଛୋଟ ପ୍ରାଣୀ ଅଛନ୍ତି ଯେଉଁମାନେ କି ପରିପାକ ତନ୍ତ୍ର ନାହିଁ, ସେମାନେ ମଧ୍ୟ ଖାଦ୍ୟ ଖାଇଥାନ୍ତି, ହଜମ କରିଥାନ୍ତି। ସେମାନେ ସବୁ କିଏ ଜାଣିଛ ନା ଏକକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀ କିଏ? ଏମିବା। ହେଲା, ଆଚ୍ଛା, ତୁମେ ଏଇ ଯୋଉ ବିଷୟରେ ପଢ଼ିଲ କ'ଣ, ଏ ଯୋଉ ଆମର ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ କେମିତି, ନ୍ୟୁଟ୍ରିସନ କେମିତି ପାଆନ୍ତି ଜାଣିଲ। ତାହେଲେ ଆଉ ଥରେ ତୁମକୁ କହିଦେଉଛି, ମନେ ରଖ ପୁରା ଭଲ ଭାବରେ। ପ୍ରଥମେ ଗୋରୁ ଗାଈ ମାନେ କ'ଣ କରନ୍ତି? ଖାଦ୍ୟକୁ ଜୋରେ ଜୋରେ ଶୀଘ୍ର ଶୀଘ୍ର ଖାଇଦିଅନ୍ତି। ଘାସ ଖାଇଲେ ଚୋବେଇକି ଦର ଚୋପା କରିକି ଢୋକି ଦିଅନ୍ତି। ଢୋକି ଦେଲା ପରେ ସେ ପାକସ୍ଥଳୀର ପ୍ରଥମ ଭାଗ ଯେଉଁଟାକୁ ରୁମେନ୍ ବୋଲି କୁହାଯାଏ, ସେଇ ଜାଗାରେ ଯାଇକି ଖାଦ୍ୟ ରହେ। ଖାଦ୍ୟ ରହିଲା ପରେ ସେ ଖାଦ୍ୟକୁ ସବୁ ତା ଦେହରେ କ'ଣ ହେଇଯାଏ? ଛୋଟ ଛୋଟ ଗୁଳା ଗୁଳା ହେଇଯାଏ। ସେଇଟା ପୁଣି ପରବର୍ତ୍ତୀ ସମୟରେ ହଜମ ଯେଉଁ ଚୋବେଇକି ପାକୁଳି କରନ୍ତି, ରୋମନ୍ଥନ କରନ୍ତି, ସେତେବେଳେ ସେ ଖାଦ୍ୟଟା ହଜମ ହୁଏ। ହଜମ ହେଲା ପରେ ଆଉ ଗୋଟେ ଜାଗା କ'ଣ ନା ପାକସ୍ଥଳୀ ଆଉ ଯେଉଁ କ୍ଷୁଦ୍ରାନ୍ତ ବୃହତନ୍ତ୍ର ପାଖରେ ଆଉ ଗୋଟେ ମୁଣା ଅଛି। ସେଇ ମୁଣାରେ ତାକୁ କ'ଣ କୁହାଯାଏ? ସେଇ ଯେଉଁ ମୁଣାରେ ସେଲୁଲୋଜ ସବୁ ରହିଛି, ସେଲୁଲୋଜ ଯୁକ୍ତ ଖାଦ୍ୟକୁ ହଜମ କରିବା ପାଇଁ ବ୍ୟାକ୍ଟେରିଆ ମାନେ ସବୁ ଅଛନ୍ତି। ତେଣୁ ସେଇ ଯେଉଁ ସିକମ୍ ଯେଉଁଟା କୁହାଯାଏ, ତେଣୁ ସେଲୁଲୋଜ ଯୁକ୍ତ ଖାଦ୍ୟ ସିକମରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହେଇଥାଏ, ସେଇଟା କୁହାଯାଏ ସିକମ୍ ବୋଲି କୁହାଯାଏ। ତେଣୁ ସେଇ ପ୍ରାଣୀମାନେ ସବୁ ହଜମ କରିଦିଅନ୍ତି ଖାଇକି। କିନ୍ତୁ ମନୁଷ୍ୟ କ୍ଷେତ୍ରରେ କ'ଣ ହୁଏ ନା କ୍ଷୁଦ୍ରାନ୍ତ୍ର ବୃହତନ୍ତ୍ର ପୂର୍ବରୁ ଗ୍ରହଣୀ ରହିଲା, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ରକୁ ଆସିଲା। ତେଣୁ ସେଠି ସିକମ୍ ନାହିଁ ମନୁଷ୍ୟର। ତେଣୁ ସେଥିପାଇଁ ମନୁଷ୍ୟ କ'ଣ କରେ, ଯେଉଁ ଶାଗ ଜାତୀୟ ଖାଦ୍ୟ ଖାଇଲେ ହଜମ କରିପାରେ ନାହିଁ ଭଲ ଭାବରେ। ହେଲା, କାହିଁକି ନା ବ୍ୟାକ୍ଟେରିଆ ଉପସ୍ଥିତିରେ ସେଲୁଲୋଜ ଯୁକ୍ତ ଖାଦ୍ୟ ହଜମ। ସେଲୁଲୋଜଟା କ'ଣ ନା ସବୁଜ ଅଂଶ, ଯେଉଁ ଖାଦ୍ୟର ଯେଉଁ କ'ଣ କୁହାଯାଏ ଖଦଡ଼ା ଅଂଶ ବା ସବୁଜ ଅଂଶ, ସେଇଟାକୁ ସେଲୁଲୋଜ ବୋଲି କୁହାଯାଏ। ତେଣୁ ସେଇ ଖାଦ୍ୟଟାକୁ ହଜମ କରିବା ପାଇଁ ହେଲେ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୁଏ। ତେଣୁ ଆମକୁ ରାତିରେ ସାଧାରଣତଃ ମନା କରାଯାଏ ଶାଗ ଖାଇବା ପାଇଁ, କାହିଁକି ନା ହଜମ ହୋଇନଥାଏ ଫଳରେ। ଦିନ ସମୟରେ ଆମେ ଚଲାବୁଲା କେତେ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି, ଯାହାଫଳରେ କି ହଜମ ହେଇଯାଏ, କିଛି ମାତ୍ରାରେ ହଜମ ହେଇଯାଏ, ସମ୍ପୂର୍ଣ୍ଣ ହଜମ ହୋଇଥାଏ। ଆଚ୍ଛା, ଆଉ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରାଣୀମାନେ ଅଛନ୍ତି, ସେମାନେ ଗୋଟିଏ କୋଷ ଅଛି, ସେଇ ଗୋଟିଏ କୋଷ ଏକକୋଷୀ ପ୍ରାଣୀ, ସେମାନେ ମଧ୍ୟ ଖାଦ୍ୟକୁ ଗ୍ରହଣ କରନ୍ତି। କେମିତି କ'ଣ କରନ୍ତି ତାକୁ ଆମେ ପଢ଼ିବା। ଆଚ୍ଛା, ତୁମେ ଜାଣିଛ ଆମିବା। ଆମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ। ତେଣୁ ଖାଲି ଆଖିକୁ ଦେଖାଯାଏନି ଏଗୁଡ଼ିକ ସବୁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିଲେ ଦେଖି ହୁଏ। ଆମିବା କୋଉଠି ଦେଖିବାକୁ ମିଳେ ଜାଣିଛ? ପୋଖରୀ ପାଣିରେ ଦେଖିବାକୁ ମିଳେ। ଏଇ ଯୋଉ ଚିତ୍ର ତମ ବହିରେ ଅଛି 5.17, ଦେଖୁଛ ନା ଆମିବାର ଚିତ୍ର? ଦେଖିଲେ ଭଲ ଭାବରେ ଦେଖ, ଆମିବାର ଚିତ୍ର ଦେଖ। ତୁମେ ଏଇ ଯୋଉ ଚିତ୍ରଟାକୁ ଖାତାରେ କରିବ, ହେଲା। ଆଚ୍ଛା, ତାହେଲେ ଏଇ ଯୋଉ ଆମିବାର ଚିତ୍ର ଅଛି ସବୁ ଅଛି ମଝିରେ ଦେଖ, ଏ ଯୋଉ ନେଷ୍ଟି ଅଛି, ତାପରେ ଗୋଲ ଗୋଲ ସବୁ ଅଛି, ୟାକୁ କୁହାଯାଏ ରସଧାନୀ ବୋଲି କୁହାଯାଏ। ତାପରେ ଏଇ ଯୋଉ କୋଷ ଝିଲ୍ଲି, ଏଇ ଯୋଉ ପ୍ରାଣୀ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ। ତାହେଲେ ଏଇ କୋଷର ବାହାରେ ଗୋଟେ ଆବରଣ ଅଛି, ସ୍ତରଟା ଅଛି, ସେଇଟା କୁହାଯାଏ କୋଷ ଝିଲ୍ଲି କୁହାଯାଏ। ଆଉ ଏଠି ରସଧାନୀ ଅଛି, ନେଷ୍ଟି ଅଛି, ଏଗୁଡ଼ା ସବୁ ଅଛି। ତାହେଲେ ରସଧାନୀର କାର୍ଯ୍ୟ କ'ଣ, ନେଷ୍ଟିର କାର୍ଯ୍ୟ କ'ଣ ବୁଝେଇଦେବି। ତାହେଲେ ଏ ଯୋଉ ଶରୀରରେ ଗୋଟେ ଏକ ପତଳା ଆବରଣ ରହିଛି, ତାକୁ କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ଦ୍ୱାରା ଏହା ଆବୃତ ହୋଇଛି। ଏହାର ଶରୀର ଭିତରେ ବଡ଼ ଗୋଲାକାର ସବୁ ନେଷ୍ଟି ସବୁ ଅଛି। ଅନେକ ଛୋଟ ଛୋଟ ଗୋଲାକାର କ'ଣ ଅଛି, ପାଣି ଫୋଟକା ପରି ରସଧାନୀ ତା ଭିତରେ ରହିଛି। ହେଲା। ଆଚ୍ଛା, ଆମିବା ନିଜ ଶରୀରରେ ସବୁବେଳେ କ'ଣ ସବୁବେଳେ ବଦଳାଉଥାଏ ଶରୀରକୁ, ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ସେ ନିଜ ଶରୀରରେ ଆକାର ଛୋଟ କରି ଦୁଇଟି କୁଟପାଦ ବାହାର କରି ଚାଲିଯାଏ। ନିଜ ଶରୀରକୁ ପୁରା ଜାକି ଛୋଟ କରିଦେବ, ଦୁଇଟା କୁଟପାଦ ଭଳିଆ ବାହାରିବ, ବାହାରିଲା ପରେ ସେଇ ପାଦରେ ଚାଲି ଚାଲିକା ସେ ଯାଏ। ହେଲା। ଇଏ କ'ଣ ଖାଦ୍ୟ ଖାଏ? ଆମ୍ବା ଛୋଟ ଛୋଟ କୀଟ ସବୁ ଖାଇଦିଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। ହେଲା। ତେଣୁ ଏଇ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୁଟପାଦ ବାହାର କରିକି ଚାରିପଟେ ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ, ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏଇ ଖାଦ୍ୟ ଶରୀର ଭିତରେ ଏକ ରସଧାନୀ ରହେ। ଏଇ ଖାଦ୍ୟଟା ଯାଇ କୋଉଠି ରହିବ?
ତା ଶରୀର ଭିତରେ ଯେଉଁ ରସଧାନୀ ଅଛି, ସେଇ ରସଧାନୀ ଯାଇକି ରହିବ। ରସଧାନୀର କାର୍ଯ୍ୟ କ'ଣ ନା ପାଚକ ରସ ସେଠୁ ବାହାରିବ। ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହେଇଯାଏ। ତାପରେ ଖାଦ୍ୟରେ ସରଳୀକରଣ ମଧ୍ୟ ତାପରେ ହୋଇଥାଏ। ତାପରେ ଏହା ଆତ୍ମୀକରଣ ପ୍ରକ୍ରିୟା, ତ ଯାହାକୁ କୁହାଯାଏ କ'ଣ ନା ଆସିମିଲେସନ ବୋଲି କୁହାଯାଏ। ଆତ୍ମୀକରଣ ପ୍ରକ୍ରିୟାରେ ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତା ଶରୀରର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେଇ ରସଧାନୀରେ ଥିବା ଖାଦ୍ୟ ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶକୁ ବା ଅଂଶରୁ ବାହାରି ଯାଏ। ବୁଝିପାରିଲ ନା ନାହିଁ? ତାପରେ ଏଇ ଯେଉଁ ଆମିବା ବିଷୟରେ ଗୋଟେ କହିଛି। ଆମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ, ତାର ଗୋଟିଏ କୋଷ ଦ୍ୱାରା ସମସ୍ତ କାର୍ଯ୍ୟ କରୁଛି। ଏହାକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିଥାନ୍ତି। ଏହାକୁ ପୋଖରୀ ପାଣିରେ ଆମେ ଦେଖିବାକୁ ପାଇବା, କିନ୍ତୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏମାନଙ୍କ ଶରୀରରେ ସବୁ ବାହ୍ୟ ଆବରଣ, ଯେଉଁ ଏମିବାର ବାହ୍ୟ ଶରୀରର ବାହ୍ୟ ଆବରଣଟାକୁ କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ଭିତରେ ଅନେକ ଗୁଡ଼ିଏ ରସଧାନୀ ଅଛି, ନେଷ୍ଟି ଅଛି, କୋଷ ଅଛି ସବୁ। ରସଧାନୀରେ କ'ଣ ହୁଏ ନା ଖାଦ୍ୟ ସଞ୍ଚିତ ହେଇକି ରହେ। ଆଉ ତାର ଶରୀରକୁ ଏମିବା କ'ଣ କରେ ନା ରୂପ ବଦଳେଇ ଦିଏ। ତେଣୁ ଶରୀରକୁ ସଂକୁଚିତ କରିଦିଏ। କରିଦେଲା ପରେ ତା ଶରୀର ଦୁଇଟା କୂଟପାଦ ବାହାରେ। ସେ କୂଟପାଦ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ଚାଲି ଯାଏ ଏବଂ ତାପରେ ଖାଦ୍ୟ ଦେଖିଲେ ସେ ଖାଦ୍ୟକୁ ତା ଚାରି ତାର ଯେଉଁ କ'ଣ କୂଟପାଦ ଦ୍ୱାରା ଗୁଡ଼େଇ ଦେଇକି ରଖିବ। ରଖିଲା ପରେ ସେ ଖାଦ୍ୟକୁ ଗ୍ରହଣ କରିବ। ଗ୍ରହଣ କଲା ପରେ ଖାଦ୍ୟ ଯାଇକି କେଉଁଠି ରହିବ ନା ରସଧାନୀରେ ରହିବ। ଆବଶ୍ୟକ ସମୟରେ ସେ ରସଧାନୀରୁ ଖାଦ୍ୟ ବ୍ୟବହାର ଲାଗିଯିବ ଆଉ ଅଦରକାରୀ ପଦାର୍ଥ ଗୁଡ଼ିକ ଶରୀର କ'ଣ ଅଙ୍ଗ ଦେଇକି, ସେଇ ଗୋଟିଏ ଅଙ୍ଗ ଦେଇକି ନିଷ୍କାସନ ହେଇଯାଏ। ଖଦଡ଼ା ଅଂଶ ଶରୀରରୁ ଯେକୌଣସି ଅଂଶରୁ ବାହାରିଯାଏ ତା ଶରୀରରୁ, ହେଲା। ଯେମିତି ଆମର ଝାଳ ବାହାରି ଯାଉଛି ଶରୀରରୁ, ଠିକ୍ ସେଇଭଳି ତାଙ୍କ ଶରୀରରେ ମଧ୍ୟ ଅଙ୍ଗ ଯେଉଁ ଅଛି ସେଇଭଳି ତାର ବାହାରିଯାଏ, ହେଲା। ଆତ୍ମୀକରଣ ପ୍ରକ୍ରିୟା କ'ଣ ଟିକେ କହିଦେଉଛି। ଖାଦ୍ୟ ହଜମ ହେଇକି ଯେଉଁ ଶକ୍ତି ବାହାରିଲା, ସେ ଶକ୍ତିକୁ ଶରୀର ବ୍ୟବହାର ହେଇଗଲା, ସେଇଟାକୁ କୁହାଯାଏ ଆତ୍ମୀକରଣ ବା କ'ଣ ଆସିମିଲେସନ କୁହାଯାଏ। ତାହେଲେ ଆମେ ଏଇ ଯେଉଁ ପୋଷଣ ବିଷୟଟିକୁ ସାରି ଦେଇଛନ୍ତି, ସରିଯାଇଛି। ତ ତୁମ ପାଇଁ କାମ ରହିଲା କ'ଣ? ତୁମ ପାଇଁ କାମ ରହିଲା ଏ ବିଷୟର ଅଭ୍ୟାସ କାର୍ଯ୍ୟଟା କରିବ ଆଉ ବିଷୟକୁ ଭଲ ଭାବରେ ପଢ଼ିବ। ଆସନ୍ତାକାଲି ମୁଁ ଏ ବିଷୟର ଅଭ୍ୟାସ କାର୍ଯ୍ୟ ମଧ୍ୟ ବୁଝେଇଦେବି। ତାପରେ ତୁମେ ଏ ଯେଉଁ ବିଷୟଟାକୁ ସାରିବ। ତାପରେ ଆମେ ଷଷ୍ଠ ଅଧ୍ୟାୟ ପଢ଼ିବା, ତାପ ସନ୍ତରଣ। So thank you for watching.